ସିଡିଏସ୍ ବିପିନ ରାୱତ ଓ ତାଙ୍କ ଧର୍ମପତ୍ନୀ ଏବଂ 12 ଜଣ ଯବାନ ଗତ ବୁଧବାର 8 ତାରିଖ କୁନ୍ନୁର ଏୟାରବେସ୍ରୁ ହେଲିକପ୍ଟର ଯୋଗେ ଫେରୁଥିବା ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବାରୁ ବିପିନ ରାୱତଙ୍କ ସମେତ 12 ଜଣଙ୍କ ମୃତ୍ୟୁ ଘଟିଥିଲା। ସରକାର ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୀର ସେନା ଅଫିସର ଏବଂ ଯବାନଙ୍କୁ ଶହୀଦ ଘୋଷଣା କରିଥିଲେ। ସେହି ଘଟଣା ଅବସରରେ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡଠାରେ ସ୍ୱତଃ ପ୍ରବୃତ୍ତ ଭାବେ ଶହ ଶହ ସଂଖ୍ୟାରେ ଲୋକ ଶହୀଦ ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟ 12 ଜଣଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରା ଯୋଡ଼ା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ଗାନ୍ଧୀ ଛକ ଦେଇ ପୁଣି ବସ୍ଷ୍ଟାଣ୍ଡକୁ ଫେରିଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରାରେ ମାଇକ୍ ସାହାଯ୍ୟରେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଝାଞ୍ଜ ମୃଦଙ୍ଗ ବଜାଇ ଲୋକମାନେ ପରିକ୍ରମା କରିଥିଲେ। ଯୋଡ଼ା ବସ୍ଷ୍ଟାଣ୍ଡର ଗୋପବନ୍ଧୁ ପ୍ରତିମୂର୍ତ୍ତି ତଳେ ଶହୀଦ ଯବାନ ଏବଂ ଅଫିସରଙ୍କ ଉଦ୍ଦେଶ୍ୟରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଯୋଡ଼ା ସହରର ବରିଷ୍ଠ ନାଗରିକ ଆର୍ କେ ଦାସ, ବାବୁଲାଲ ସାହୁ, ସୁଶାନ୍ତ କୁମାର ବାରିକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବିପିନ ରାୱତ ଅମର ରହେ, ଶହୀଦ ଯବାନ ଅମର ରହେ ଧ୍ୱନିରେ ଯୋଡ଼ା ସହର ପ୍ରକମ୍ପିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।